Welcome to my YouTube channel Suprasha Odia ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ବୁଲି ବାହାରିଲୁ ଯାତ୍ରାକୁ। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ଏକ ଯାତ୍ରା ହେଉଛି, ତ ସେଇଠିକୁ ବୁଲି ବାହାରିଲୁ। ଆଉ ପ୍ରଥମେ ତ ଆମେ ମନ୍ଦିରକୁ ଗଲୁ, ଦର୍ଶନ କଲୁ, ନଡ଼ିଆ ଭାଙ୍ଗିଲୁ। ତ ଦେଖିପାରୁଥିବେ, ଏଇଠି ନଡ଼ିଆ ଭଙ୍ଗା ହେଉଛି। ତ ଆଜି ପାଇଁ ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି ନାହିଁ ନଡ଼ିଆ ଭାଙ୍ଗିବା ପାଇଁ। ତ ସେଇଥିପାଇଁ ଆମେ ବାହାରେ ହିଁ ସମସ୍ତେ ନଡ଼ିଆ ଭାଙ୍ଗିକି ମନ୍ଦିର ଭିତରକୁ ପଳେଇଲୁ। ତ ଦେଖିପାରୁଥିବେ, ମନ୍ଦିର ଭିତରେ ଅନେକ ମାନେ ବହୁତ ଗହଳି। ତ ଗହଳି ଭିତରେ ବି ମଧ୍ୟ ଆମେ ଦର୍ଶନ କରିକି ଆସିଲୁ ଆଉ ଦର୍ଶନ ମିଳିଲା ମଧ୍ୟ। ତ ଦେଖିପାରୁଥିବେ, ଏଇଠି ଆମ ରାଧାକୃଷ୍ଣ, ମାନେ ରାଧାକୃଷ୍ଣ ମୂର୍ତ୍ତି। ତ ସେତିକି ଭିତରେ ଆମେ କିଛି ମନ୍ଦିରର ପରିକ୍ରମା କରିଦେଲୁ, ଚାରିପଟେ ବୁଲିଲୁ ଆଉ କିଛି ଫଟୋ ସୁଟ୍ ବି କଲୁ, ଫଟୋ ବି ଉଠେଇଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟା। ମୁଁ ପ୍ରଥମେ ମନ୍ଦିର ଭିତରେ କେମିତି ଅଛି ଦେଖେଇଥିଲି, ଆଉ ଏଇଟା ହେଉଛି ମନ୍ଦିର ବାହାରେ। ଆଉ ଏଇଟା ହେଉଛି ମନ୍ଦିର ବାହାରେ। ତ ଏଇ ଯେଉଁ ରଥରେ ଦେଖୁଛନ୍ତି, ସେ ରଥରେ ହିଁ ମାନେ 3 ଦିନ ଆମର ଏଇଠି ମହାପ୍ରଭୁଙ୍କୁ ବସେଇକି ପୁରା ପରିକ୍ରମା କରାଯାଏ ଗାଁ ଯାକ। ଆଉ ଏଇଠି କିଛି ଆମେ ଫଟୋ ବି ଉଠେଇଦେଲୁ। ତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ଯିବା ବାହାରକୁ, ଆମେ ଯାତ୍ରାକୁ ଯିବା। ତ ଯାତ୍ରାରେ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଇଠି ତ ଆମର ଯାତ୍ରା ବହୁତ, ମାନେ ଆମେ ଏଇଠି ଅଛୁ ତ ଯାତ୍ରା ବହୁତ ଏନ୍ଜୟ କରୁଛୁ।
ଫଟୋ ନାହିଁ।
ଆପଣମାନେ ବି ଆସନ୍ତୁ। ଏଇଠି ପ୍ରାୟ 7 ଦିନ ଯାତ୍ରା ଲାଗିଥାଏ, ମାନେ 7 ଦିନ ଯାତ୍ରା ଲାଗିଥାଏ। ତ ଏଠି କାଚ ଆଉ ସବୁ ପ୍ରକାର ସାମାନ ଏଇଠି ମାନେ ଏଇଠିକୁ ଆସିଥାଏ। ଆମେ ଦେଖିଲୁ, ଭଲ ଲାଗିଲା, ତ କିଛି ଆଣିଲୁନି, ପରେ ଆଣିବୁ ବୋଲି, ମାନେ ବେଶୀ ରେଟ୍। ଆଉ ତ ଦେଖିପାରୁଥିବେ, ସବୁ ପ୍ରକାର ମାନେ ସବୁ ପ୍ରକାର ଆସିଛି ସାମାନ ଆଉ ଦୋଳି ମଧ୍ୟ ଆସିଛି। ଏଇଠି ଚପଲ ଦେଖିଲୁ, ଆମେ ଚପଲ ବି କିଣିଲୁ। ତ ବହୁତ ମାନେ ମସ୍ତ ହେଇଥିଲା ଚପଲଟି। ତ ଦେଖିପାରୁଥିବେ, ଆପଣମାନେ ଯେଉଁମାନେ ବି ପଦ୍ମପୁରରେ ଅଛନ୍ତି, ମୋ ବ୍ଲଗ୍କୁ ଦେଖୁଛନ୍ତି, ତ ସିଓର ଆସିବେ ଆଉ ପଦ୍ମପୁର ଏଇ ଯାତ୍ରାଟି ମାନେ ବୁଲିକି ଯିବେ। ଏଇଟା ତ ମାନେ ଆଉ କ'ଣ କହିବି ଫ୍ରେଣ୍ଡସ୍, ମାନେ ସବୁ ବଢ଼ିଆ ହେଇଛି ଯାତ୍ରାରେ। ଏ ବର୍ଷ ଯାତ୍ରା ମସ୍ତ ବି ହେଇଛି, ସୁପର ହେଇଛି। ତ ଯେଉଁମାନେ ବି ଅଛନ୍ତି ପଦ୍ମପୁର କି ବାହାରେ, ତ ପ୍ଲିଜ୍ ଆସିବେ ପଦ୍ମପୁର ଆଉ ଯାତ୍ରାକୁ ଏନ୍ଜୟ କରିବେ। ତ ଦୋଳି ମଧ୍ୟ ଦେଖିପାରିବେ, ଏଠି ପିଲାମାନେ ଖେଳୁଛନ୍ତି। ପିଲା ଦୋଳି ବି ମସ୍ତ, ମାନେ ବହୁତ ଆସିଛି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା ସବୁ ଆସିଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଥର ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, ମାନେ ବହୁତ ଲେଟ୍ ହେଇଗଲା, 10ଟା ବାଜିଗଲା। ତ ଆମେ ଏଥର ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଆପଣମାନଙ୍କୁ ଏ ଭ୍ଲଗ୍ଟି କେମିତି ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଗଲାବେଳକୁ ଏଇଠି ଚାଉମିନ, ତ ଏଠି ଆମେ ଚାଉମିନ ଖାଇଦେଲୁ। ତ ବାଏ ବାଏ।